ଚପଳା ଚପଳା ପୁଅ କ'ଣ କେଉଁଠୁ ପଇସା ଆଣିଲା? ମୁଁ କହିଲି ମୋର ତ କିଛି ପଇସା ନାହିଁ, ଯାହା ଛୋଟ ମୋଟ ଏଇ ଟେଣ୍ଟ ହାଉସ୍ରେ ପଳେଇଛି, ଆଉ କ୍ୟାଣ୍ଟିନ୍ ଏ ଯେଉଁ ଫିଲ୍ମରେ ଛୋଟ ମୋଟ ଫିଲ୍ମରେ ପଳେଇଛି। ମୁଁ କହିଛି ଆଉ କେଉଁଠିକି ଯିବୁନୁ, ଗୋଟିଏ ଯେ ଚାକିରି, ରାସ୍ତାକୁ ଯାଆନା ବିପଦ, ରାସ୍ତାକୁ ଯାଆନା ବିପଦ।
ହୁଁ।
ତାର ଛୋଟବେଳୁ କିଛି ଇଚ୍ଛା ନାହିଁ, ତାକୁ ତାର କାମ କରୁଥିଲା, ଖାଉଥିଲା, ଠେଲା ଗାଡ଼ି କରିଥିଲା, ଛୋଟ ମୋଟ ଟେଣ୍ଟ କାମ ଆମର ଗାଁରେ ଥିଲା।
ହଁ।
ତାକୁ ସେମାନେ ମତେଇ ମାତେଇ ଟେଣ୍ଟ ହାଉସ୍ ବାଲା ତାକୁ ପଇସା ଆଶା ଦେଖେଇ ସବୁ କଲ୍ ଦେବେ, କିନ୍ତୁ 3 ଜଣ ପଇସା ଦେବେ ଆଉ 4 ଜଣ ପଇସା ଦେବେନି।
ହଁ।
ପଇସା ସବୁ ସେଇ ବାଟେ ନସ୍ ସବୁ ଆମର ପଳେଇଗଲା।
ହୁଁ।
ତାପରେ ପୁଣି ଭୁବନେଶ୍ୱର କଟକ ଲୋକ ବି ଜିନିଷ ଦେବେ, ମୁଁ ତ ସମସ୍ତଙ୍କ ଜିନିଷ ଆଣିକି ଫେରାଏ, ବାପା ଆମର ଆଉ କିଛି ହେବନି, କିଛି କରନା।
ହଁ।
ପୁଣି ତାପରେ ଫିଲ୍ମ ଲାଇନ୍ରେ ବସିଲା।
ହୁଁ।
ମୁଁ କହିଲି ବାପା ଫିଲ୍ମ ଲାଇନ୍ ମୁଁ ଜାଣିନି କିଛି।
ଫିଲ୍ମ ଲାଇନରେ କେମିତି କ'ଣ ପଶିଲେ ମାଉସୀ? ହୁଁ।
ମୁଁ କହିଲି ବାପା କେଉଁ ଲୋକ କ'ଣ ଡାକିକି ଆଣେ, ଡାକିକି ଆଣେ, ମୁଁ ଓକିଲ ଡାକିବି। ଏଇଠି ଶହୀଦନଗର ଜଣେ, ଶହୀଦ 3 ଜଣ ବି କହିଛନ୍ତି ଆମ ଘରକୁ ଡାକିବା, ଲେଖାପଢ଼ା ହେବ, କାଗଜପତ୍ର ହେବ, କରିବ ନା।
ହୁଁ।
ସେମାନେ କେହି ଆସୁନାହାନ୍ତି, କେହି କରୁନାହାନ୍ତି। ମୁଁ କହିଲି କେମିତି ଆସିବେନି, ପୁଣି ହେବ କେମିତି?
ହଁ।
ଯାହା ପଇସା ଲାଗିବ ମୋ ଲୋକ ବନ୍ଧୁ ଦେବେ, ବଡ଼ ବଡ଼ ବନ୍ଧୁ ଅଛନ୍ତି ଦେବେ, ଶହୀଦିନ ଲୋକ ଦେବେ, କଟକ ଲୋକ ଦେବେ, କିନ୍ତୁ ସବୁ ଲେଖାପଢ଼ାରେ।
ହୁଁ। ହୁଁ।
ଭାଇ ପଇସା ଦେବ, ତମେ ପଇସା ଦେବ, ଆଉ ଜଣେ ନେଇକି ପଳେଇ, ମାଡ଼ଗୋଳ ଖାଳି ଭଲ ଦେବ, ଟେଣ୍ଟ ହାଉସ୍ ଏମିତି ପଳେଇଲା, ପୁଣି ଫିଲ୍ମ ଜିନିଷ ପଳେଇବ, ଲାଭ କ'ଣ ହେବ?
ହଁ।
ପର ଜିନିଷ। କିନ୍ତୁ ସବୁ ହେବ, କିନ୍ତୁ ଗାର୍ଡ଼ିଅନ ଥ୍ରୋରେ ହେବ।
ହୁଁ।
କିନ୍ତୁ ମୋ ପୁଅ ଭଲ, ତାକୁ ସବୁ ଏଇ ଟେଣ୍ଟ ହାଉସ୍ କ୍ୟାଣ୍ଟିନ୍ ବାଲା, ମୁଁ ଏଇଠି 18 ବର୍ଷ ଲାଗି ମୋତେ ଦିନେ ପଚାରୁନାହାନ୍ତି। ଆଉ ଯେଉଁ ଲୋକକୁ ପଚାରିକି କଲ୍ ଦେଇଛନ୍ତି ସେମାନେ, ମୁଁ କାହାକୁ ଚିହ୍ନିନି କି ମୁଁ କାହାକୁ ଜାଣିନି କି ପିଲା କିନ୍ତୁ ପୁରା ଭଲ, ହଁ ପୁରା ଭଲ।
ହୁଁ।
ଆଉ ଫିଲ୍ମ ଲାଇନ୍ରେ ତ ମୁଣ୍ଡ ଖରାପ ହେଇଛି, ଯଦି ହବ ହବ, ନହେଲେ ନାହିଁ, ସେ ଚାକିରି କରିବ, ପାଠ ପଢ଼ିଛି।
ହଁ, କେତେ ଯାଏଁ ପାଠ ପଢ଼ିଛନ୍ତି?
ହଁ, +2 ପାସ୍ କରିଛି।
+2 ପାସ୍ କରିଛନ୍ତି।
ହଁ।
ଏବେ ସେ ଯୋଉ କହୁଛନ୍ତି ମୁଁ ପ୍ରଡ୍ୟୁସର।
ନା, ସେଗୁଡ଼ା କ୍ୟାନସେଲ୍ କରିଦିଅ।
ହଁ।
ଯଦି ବି କରିବ, ଆପଣମାନଙ୍କ ଭଳିଆ ଲୋକ ରହିବେ, ବନ୍ଧୁ ପଇସା ଦେବ। କଲପାଟଣାରେ ବି ମୋର ବଡ଼ ବଡ଼ ଲୋକ ଅଛନ୍ତି, କହିଲେ ତୋ ମା ହଁ ମାରିବ ଦେବୁ, ସାଙ୍ଗସାଥି କହିଲେ ହଁ ମାରିଲେ ଦେବୁ।
ହଁ। ହୁଁ।
କିନ୍ତୁ ମୁଁ କହିଲି ମୋତେ ଦେବନି, ମିଡ଼ିଆର ତାଙ୍କର ଗାର୍ଡ଼ିଅନ୍ ଯାହାକୁ ଡାକିବେ ତାଙ୍କ ଥ୍ରୋରେ ଓକିଲ ଥାନାବାଲା ବସିବେ, ତମେ ସିରିଏଲ୍ କର, ଭଲ ସମସ୍ତେ ଖାଇବା, ସମସ୍ତେ ଚଳିବା।
ହଁ। ହଁ। ହଁ।
କିନ୍ତୁ ମନକୁ ତୁ ଟଙ୍କାଟା କେଉଁଠୁ ଉଠେଇବୁନି।
ହୁଁ। ହୁଁ।
ତୁ ଆଜି ଆଣିବୁ, କାଲି ତୋ ନେଇଯାଉଛନ୍ତି, ତତେ ମାରୁଛନ୍ତି, ଓଲଟି ଚୋର ଚୋର କହୁଛନ୍ତି।
ସେମିତି ହିଁ ହେଇଛି ତାଙ୍କୁ ଏବେ ପୋଲିସ ଧରିଛନ୍ତି।
ସେଇ ସବୁ ହେଉଛି ବା।
କ'ଣ କହିବେ, ପୋଲିସ ଯୋଉ ଏବେ ତାଙ୍କୁ ଆରେଷ୍ଟ କରିଛନ୍ତି, ସେ ପୋଲିସ ଅଫିସରଙ୍କୁ କ'ଣ କହିବେ?
ପିଲା ଭଲ, ପିଲା ଭଲ, ତାକୁ ଲୋକମାନେ ସବୁ ଖରାପ କରିଛନ୍ତି।
ହଁ।
ଯେଉଁମାନେ ସବୁ କଲ୍ ଦେଇଛନ୍ତି, ଫିଲ୍ମ ବାଲା ଡାକିକି ନେଇକି ଗାଁରେ ଜିନିଷ ବାଣ୍ଟୁଛନ୍ତି।
ହୁଁ।
କୋରିଡ଼ି ହେଲା, ଭୁବନେଶ୍ୱର 2 ଜଣ ବାଣ୍ଟିଲେ, କଟକରେ 2 ଜଣ ବାଣ୍ଟିଲେ, ଏବେ 8 ମାସ ତଳେ କଲପାଟଣା କଲେଜ ପାଖରେ ନେଇ ବାଣ୍ଟୁଛନ୍ତି। ଆମ ବାପାକୁ ପଚାରୁନାହାନ୍ତି, ମାଆକୁ ପଚାରୁନାହାନ୍ତି, ଛୁଆ ହାତରେ ଜିନିଷ ବାଣ୍ଟୁଛନ୍ତି, ଟଙ୍କା ପଇସା ଜିନିଷ।
ହଁ। ହୁଁ।
ହଁ, ଆଉ କେଉଁ ଲୋକ, ମୁଁ କେଉଁ ଫିଲ୍ମ ବାଲା ଜାଣିନି କି କ୍ୟାମେରା ବାଲାକୁ ଜାଣିନି। ଗାଁର ଲୋକମାନେ ଫୋନ୍ କରି କହିଲେ ଯେ ଚପଳା ଚପଳା ପୁଅ କ'ଣ କେଉଁଠୁ ପଇସା ଆଣିଲା? ମୁଁ କହିଲି ମୋର ତ କିଛି ପଇସା ନାହିଁ, ଯାହା ଛୋଟ ମୋଟ ଏଇ ଟେଣ୍ଟ ହାଉସ୍ରେ ପଳେଇଛି, ଆଉ କ୍ୟାଣ୍ଟିନ୍ ଏ ଯେଉଁ ଫିଲ୍ମ ଛୋଟ ମୋଟ ଫିଲ୍ମରେ ପଳେଇଛି। ମୁଁ କହିଛି ଆଉ କେଉଁଠିକି ଯିବୁନୁ, ଗୋଟିଏ ଯେ ଚାକିରି, ରାସ୍ତାକୁ ଯାଆନା ବିପଦ, ରାସ୍ତାକୁ ଯାଆନା ବିପଦ।
ହୁଁ। ଇଏ ଆପଣଙ୍କର କେତେ ନମ୍ବର ପୁଅ?
ଫାଷ୍ଟ।
ବଡ଼ ପୁଅ।
ହୁଁ, କିନ୍ତୁ ପୁରା ଭଲ, ତାକୁ ଲୋକମାନେ ହିଁ ଖରାପ କରିଛନ୍ତି।
ହଁ। ହୁଁ।
ଏଇଟା ଆପଣ ନିଅନ୍ତୁ, ଆପଣଙ୍କ କାମେରା ଅଫିସରେ ବସେଇ ଦେବେ, ଯେଉଁ କାମ କହିବେ ମୁଁ ସେ କାମ କରିବି, ଦେଖିବେ ପାଟିରେ ମଳି ଧୂଳି ଲାଗିବନି, ତୋ ଭଳିଆ ପୁଅ ଏଇ କାମ କରିଛି।
ହୁଁ।
ସବୁ ଲୋକଙ୍କୁ ଆପଣ ଆରେଷ୍ଟ, କିନ୍ତୁ ମୁଁ ସମସ୍ତଙ୍କୁ ଛାଡ଼ି ଦେଇଛି ଜାଣିକିନା, ନିଜକୁ ବିପଦ ଆସିବ ବୋଲି ମୁଁ ସବୁ ଛାଡ଼ିଦିଏ, ମୁଁ କାହା ସାଙ୍ଗେ ଲଢ଼େଇ ପାଲା କରେ ନା।
ହଁ।
କିନ୍ତୁ ସମାଜସେବୀ କାମ ଗୁଡ଼ିକ କାହିଁ କରନ୍ତି?
ହୁଁ।
ଆମେ ତ ଏତେ ଖରାପରେ ଅଛେ, ଆମେ ଅନ୍ୟକୁ ଆମକୁ ନିଜେ ଚଳିବା ପାଇଁ କଷ୍ଟ।
ଆମ ପାଖରେ ଚଳିବା ପାଇଁ କି।
ତାର ମୁଣ୍ଡ ଖରାପ, ତ ଖାଇବାରେ ନିଶା ଗୁଣ୍ଡ ଦେଇ ଦେଉଛନ୍ତି, ନେଇକି ଜାମା ପଟା ନେଇ ଗୁଣି କରୁଛନ୍ତି।
ହଁ। ଓହୋ। ହଁ ହଁ।
ହଁ
ଆଚ୍ଛା, ତାମାନେ ଆପଣଙ୍କ ପୁଅକୁ ଗୁଣି କରାଯାଇଛି, ସେଇଟା କୁହନ୍ତୁ।
ହଁ, ଗୁଣି ହେଇଛି, ଖାଇବା ଯେଉଁ ଯାହା ପାଖରେ ଯାଇ ଚଳୁଛି ସେ ତାକୁ ଖାଇବା ନିଶା ଗୁଣ୍ଡ ଦେଉଛନ୍ତି।
ଆଚ୍ଛା, ସେ ଯୋଉ କହୁଛନ୍ତି ମୁଁ ବିବାହ।